ରହିଛି ମରଣ।
ନାଇଁ।
ତୁମେ ମିଥ୍ୟା କହୁଛ ଦେବର୍ଷି ନାରାୟଣ।
ନା ଲୋକେଶ, ମୁଁ ମିଥ୍ୟା କହୁନାହିଁ, ଯାହା ଘଟିଅଛି କହୁଅଛି ମୁହିଁ।
ଦେବର୍ଷି,
ମତେ ବି ବିଦାୟ ଦିଅ ଲୋକେଶ, ମତେ ବି ବିଦାୟ ଦିଅ।
ଦେବର୍ଷି।
ନାରାୟଣ ନାରାୟଣ।
ପୁତ୍ର ମୋର ମହିରା
ନାରାୟଣ।
ମର୍କଟ ଗଲା କେବେ, ମର୍କଟ ଗଲା କେବେ ତୋର ଭୁବନେ, ତୋର ଭୁବନେ। ତୋତେ ପାଇଲ ପାଶେ ଥିଲା ମୋ ଧୈର୍ଯ୍ୟ। ମର୍କଟ ହସ୍ତେ ମନୁ, ମର୍କଟ ହସ୍ତେ ମନୁ ହୋଇ କଦଚଳେ, ହୋଇ କଦର୍ଯ୍ୟ। ଆଜ ବୁଡ଼ିଲା ଧନ ପଞ୍ଚମ। ହୋଇ ବସା, ହୋଇ ବସା ଭରସା ମୋର ମହିରାବଣ। କହି ଚାଲିଗଲୁ ଧନ ପୁତ୍ର ମୋର ମହିରାବଣ।
ଜ୍ୟେଷ୍ଠ ପିତା, ପ୍ରଣାମ, ପ୍ରଣାମ ଜ୍ୟେଷ୍ଠ ପିତା ତବ ଶ୍ରୀପୟ।
ଉଠ, ଉଠ ବାବୁ। ଦୈତ୍ୟ ବୀର ସ୍ଥୂଳ ଜଙ୍ଘ।
ପିତାମହ, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏ ନା ତୁମ୍ଭ। ଯାହାର ନାମରେ ସ୍ୱର୍ଗେ ଥରେ ଶଚୀପତି, ତ୍ରିପୁର ବିଜୟୀ ନାମରେ ବାଜୁଛି ବାଜଣା, ତାଙ୍କର ପୁଣି ଏପରି ବିଷାଦପୂର୍ଣ୍ଣ ମୁଖ କି ହୋଇଛି ପିତାମହ? ଆଜ୍ଞା ଦିଅ, ଏଇ ଦୈତ୍ୟ ବୀର ସ୍ଥୂଳଜଙ୍ଘ ସମର ପ୍ରାଙ୍ଗଣେ ପ୍ରବେଶିବି ମୁଁ, ଆଉ ବିନାଶ କରିବି ସେହି ବେଲି ଜଟାଧାରୀ। ତାଙ୍କର ମସ୍ତକ ଆଣି ଭେଟି ଦେବି ତବ ଶ୍ରୀ।
ନାଇଁ, ନାଇଁ, ଦୈତ୍ୟ ବୀର ସ୍ଥୂଳ ଜଙ୍ଘ।
ପିତାମହ,
ନ ପଶିବି ତୋତେ ରଣେ। ଶୁଣିଲେ ଜନନୀ ତୋହର କି କହିବ ମତେ? ନା, ମୁଁ ନିଜେ ଯିବି ସମର ପ୍ରାଙ୍ଗଣେ।
ନାଇଁ ପିତାମହ,
ବୀର
ପିତାମହ,
ଶୁଭାଶିଷ ଦେଉଅଛି ତ ଯାଇ ନାଶ କର କପିତ ଶତ୍ରୁକୁ।
ଏବେ ଦିଅନ୍ତୁ ଆଦେଶ ପିତାମହ, ଏହି କ୍ଷଣି ଚଳିଯିବି ସମର ପ୍ରାଙ୍ଗଣେ, ଆଉ ବିନାଶ କରିବି ସେହି ବେଲି ଜଟାଧାରୀ। ତାଙ୍କର ମସ୍ତକ ଆଣି ଭେଟି ଦେବି ତବ ଶ୍ରୀଚରଣ।
ବୀର ପୁତ୍ର, ତୋର କାର୍ଯ୍ୟପଥ ହେବ ଶୋଭାମୟ।
ଏବେ ମୁଁ ଆସୁଛି ପିତାମହ, ବିନାଶ କରି ଫେରିବି ସମର ପ୍ରାଙ୍ଗଣେ, କାରଣ ମୁଁ ବୀର ବୀର
ମହାମନ୍ତ୍ରୀ, ଦତ୍ତ ବୀର ତୁଳଜଙ୍ଘକୁ ରଣାଙ୍ଗନେ କରିବା ସାହାଯ୍ୟ। ଏପରି ରଣାଙ୍ଗନେ ନ ଘଟଇବି। ଯଥାଶୀଘ୍ର ସଦା ରଥ ଗଜ ଅଶ୍ୱ।
ମହାରାଜ,
ମହାମନ୍ତ୍ରୀ,
ବିଳମ୍ବରେ ନାହିଁ ମହାରାଜ, ରଣାଙ୍ଗନେ ସାହାଯ୍ୟ କରିବୁ ଦୈତ୍ୟ ବୀର ଯଦି କେ ପଡ଼ିବ ସମ୍ମୁଖେ ଆମ୍ଭର, ଆମ୍ଭେ ତାକୁ ଦେବୁ ଉପଯୁକ୍ତ